ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ସିକ୍ରେଟ୍ ଟିପ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମର ନଖର ଉପରକୁ ଯେଉଁ ଅଧା ଚାନ୍ଦ ହୋଇଥାଏ, ତାର କାରଣ କ'ଣ? ସମୟ ସମୟରେ ନିଜର ଶରୀରକୁ ଦେଖି ନିଜେ ହିଁ ଆଚମ୍ବିତ ହୋଇଯାଉ କି ଭଗବାନ ଆମକୁ କେମିତି ଗଢ଼ିଛନ୍ତି। ଆମର ଚେହେରା, ଆମର ହାତ, ଗୋଡ଼ ଏବଂ ନଖ ପାଇଁ ଶରୀର ସମ୍ପୂର୍ଣ୍ଣ ଲାଗିଥାଏ। ଆମରି ହାତରେ ବହୁତ କିଛି ରାଜ ଛପିକି ଥାଏ, ଯେଉଁଥିପାଇଁ ଜ୍ୟୋତିଷମାନେ ହାତ ଦେଖି ଭବିଷ୍ୟତ କହିଥାନ୍ତି। କେବେ ଆପଣଙ୍କ ନଖକୁ ଧ୍ୟାନ ଦେଇ ଦେଖିଛନ୍ତି କି? ଆପଣଙ୍କ ନଖର ଉପରକୁ ଧ୍ୟାନ ଦେଇ ଥରେ ଦେଖନ୍ତୁ। ନଖ ଉପରକୁ ଏକ ଚିହ୍ନ ହୋଇଥାଏ, ଯାହାକୁ କି ଅର୍ଦ୍ଧଚନ୍ଦ୍ର କହିଥାନ୍ତି। ଇଏ ପୁରା ସଫା ଦେଖାଯାଇଥାଏ। ଆପଣ କ'ଣ କେବେ ଭାବିଛନ୍ତି ଇଏ ଆପଣଙ୍କ ନଖ ଉପରେ କ'ଣ ପାଇଁ ଦେଖାଯାଇଥାଏ? ଚାଲନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ ସର୍ବପ୍ରଥମେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଅର୍ଦ୍ଧଚନ୍ଦ୍ର ନଖରେ ଏହି ଚିହ୍ନ ହୋଇଥାଏ, ଯେଉଁଟାକି ନଖଠାରୁ ବହୁତ ସଫା ହୋଇଥାଏ। ନଖରେ ଅର୍ଦ୍ଧଚନ୍ଦ୍ର ଭଳି ଚିହ୍ନ ହୋଇଥାଏ, ଯେଉଁଟାକି ନଖଠାରୁ ବହୁତ ସଫା ହୋଇଥାଏ। ଏ ଅଧାଚାନ୍ଦ ନଖରେ ସବୁବେଳେ ହୋଇନଥାଏ। ବାସ୍ତବିକରେ ନଖର ଉପରକୁ ଏହି ଚିହ୍ନ ସଫା ହୋଇ ହେଇଥାଏ। ଏହାର ଲାଟିନ୍ ନେମ୍କୁ ଲୁନୁଲା କୁହାଯାଇଥାଏ। ଏହାକୁ ସାମାନ୍ୟ ଭାବିବା କଥା ନୁହେଁ, ଏଥିରେ ବହୁତ କଥା ରହିଛି। ଏହି ଅଧାଚାନ୍ଦ ଯଦି ନଖରେ ଆସିକି ଲିଭି ଯାଇଥାଏ, ତାହେଲେ ଦେହ ଖରାପ ହେବାର ସମ୍ଭାବନା ହୋଇଥାଏ। ଯେଉଁ ଲୋକର ନଖର ଏହି ଅଧାଚାନ୍ଦ ସଫା ଦେଖାଯାଇଥାଏ, ସେହି ଲୋକ ଶାରୀରିକ ଏବଂ ମାନସିକରେ ମଧ୍ୟ ବହୁତ ମଜବୁତ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି ଯେଉଁ ଲୋକର ନଖ ଧଳା ଏବଂ ଅଧାଚାନ୍ଦ ସଫା ରହିଥାଏ, ସେ ଲୋକ ଜୀବନରେ ବହୁତ ଉନ୍ନତି କରିଥାଏ। ଯେଉଁ ସ୍ତ୍ରୀମାନଙ୍କର ନଖ ଲାଲ ଅଂଶ ଏବଂ ଚିକ୍କଣ ହୋଇଥାଏ, ସେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ପୁରୁଷଙ୍କର ନଖ ଲମ୍ବା ହୋଇନଥାଏ ଏବଂ ଆଗ ଗୋଲିଆ ହୋଇଥାଏ, ସେ ସବୁବେଳ ପାଇଁ ଆର୍ଥିକ ସ୍ଥିତିରୁ ବାହାରେ ଥାଆନ୍ତି। ଛୋଟ ଥିବା ନଖ ବ୍ୟକ୍ତିଙ୍କର ଗଳା ସବୁବେଳେ ଖରାପ ଥାଏ। ପତଳା ଏବଂ ଲମ୍ବା ହୋଇଥିବା ନଖର ବ୍ୟକ୍ତିମାନେ ଜଲ୍ଦି କିଛି ବି ନିର୍ଣ୍ଣୟ କରିପାରନ୍ତି ନାହିଁ, ସେଥିପାଇଁ ତାଙ୍କୁ ବହୁତ କିଛି ସହିବାକୁ ପଡ଼ିଥାଏ। ଛୋଟ ନଖ ଏବଂ ଛୋଟ ଆଙ୍ଗୁଠି ଥିବା ବ୍ୟକ୍ତି ନିଜର ଲାଇଫ୍ ପାର୍ଟନରକୁ ନିଜ ହିସାବରେ ଚୁଜ୍ କରିଥାନ୍ତି ଏବଂ ତାଙ୍କର ଚରିତ୍ର ବି ବହୁତ ଭଲ ହୋଇଥାଏ, କିନ୍ତୁ ପୁରା ବିଶ୍ୱାସ କରିବା ଠିକ୍ ନୁହେଁ। କଠୋର ନଖ ଥିବା ବ୍ୟକ୍ତି ମାନେ ଯେଉଁମାନଙ୍କର ନଖ ବହୁତ ଟାଣ ଥାଏ, ସବୁ କଥାରେ ସେମାନେ ଝଗଡ଼ା କରିବା ସହିତ ଜିଦି ବି ବହୁତ କରିଥାନ୍ତି। ଇଏ ଯାହା ବି ଚାହିଁଥାନ୍ତି, ପୂରଣ କରିକି ହିଁ ରହିଥାନ୍ତି। ତେଣିକି ସେ ଭୁଲ ହୋଇଯାଉ କିମ୍ବା ଠିକ୍, ତାଙ୍କୁ କିଛି ବି ଫରକ ପଡ଼ିନଥାଏ। ନଖର କିଛି କିଛି ଅଂଶରୁ ଦେହର ଖରାପ ବିଷୟରେ ବି ଜଣାପଡ଼ିଥାଏ। କେବେ କେବେ ନଖର ରଙ୍ଗ ସଫା ଥାଏ ଏବଂ କେବେ କେବେ ଧୂସୁରିଆ ଦେଖାଯାଇଥାଏ। ନଖର ରଙ୍ଗ ଯେତେବେଳେ ଧୂସୁରିଆ ଦେଖାଯାଏ, କୁହନ୍ତି କି ଆଣ୍ଠୁର କିଛି ପ୍ରୋବ୍ଲେମ୍ ଅଛି। ବେଳେବେଳେ ନଖ ପୁରା ଲାଲ ଦେଖାଯାଏ, ଯେଉଁଥିପାଇଁ କି କୁହନ୍ତି କି ହାଇ ବ୍ଲଡ଼ ପ୍ରେସରର ସଂକେତ ହୋଇଥାଏ ଏବଂ ଅଧା ଜାମୁ ରଙ୍ଗର ନଖ ଅଂଶ ଆସିଲେ ଲୋ ବ୍ଲଡ଼ ପ୍ରେସରର ସଂକେତ ଦେଇଥାଏ। ନଖର ରଙ୍ଗ ବେଳେବେଳେ ଅଧା ଗୋଲାପୀ ଏବଂ ଅଧା ଧଳା ଦେଖାଯାଇଥାଏ, କାରଣ ଆଖିର ରୋଗ କିଛି ହୋଇଥାଏ। ଏସବୁ ଆନୁମାନିକ କରି କୁହାଯାଇଥାଏ।